ସୁଭଦ୍ରା ଯୋଜନାରେ ସାମିଲ ହିତାଧିକାରୀଙ୍କ ଖାତାକୁ ଆସିଲା ଟଙ୍କା। ପୂର୍ବରୁ ଟ୍ରାଏଲରେ ଟଙ୍କାଟିଏ ଆକାଉଣ୍ଟକୁ ଆସିଥିଲା, ଆଜି 4999 ଟଙ୍କା ଆସିଥିବା ହିତାଧିକାରୀମାନେ କହିଛନ୍ତି। ମହିଳାମାନେ ଖୁସି ଜାହିର କରିବା ସହିତ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭକାମନା ଜଣାଇଛନ୍ତି। ବ୍ରହ୍ମପୁରରେ କ'ଣ ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା।
ଆପଣ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ଏବଂ ସମସ୍ତଙ୍କର ମୋବାଇଲକୁ ଜାଗା ନିଜ ନିଜ ଆକାଉଣ୍ଟ ଖାତାକୁ ମଧ୍ୟ ଗତକାଲି ଯେଉଁମାନେ ଟଙ୍କାଟି ପାଇଥିଲେ ସେମାନଙ୍କର ଆଜି 4999 ଟଙ୍କାର ପ୍ରଥମ କିସ୍ତି ଆସିସାରିଛି ଏବଂ ସମସ୍ତେ ମଧ୍ୟ ଖୁସି ମଧ୍ୟ ଅଛନ୍ତି।
ଗତକାଲି ଟଙ୍କାଟେ ଆସିଥିଲା, ଆଜି 4999 ଟଙ୍କା ଆସିଛି। ଆଉ ଆମେ ବି ସମସ୍ତେ ବହୁତ ଖୁସି ଅଛୁ, ଯେହେତୁ ମହିଳାମାନଙ୍କ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ନୂଆ ସୁଯୋଗ ଆମ ମହିଳାମାନଙ୍କ ପାଇଁ ଦେଇଛନ୍ତି।
ବହୁତ ଖୁସି ଅଛୁ ଆମେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଦେଇଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଅଛି। କାଲି ଆସିଥିଲା ଟଙ୍କାଟି, ଆଜି 4999 ଟଙ୍କା ଆସିଛି। ଆମେ ଟେଲରିଂରେ ଖର୍ଚ୍ଚ କରିପାରିବୁ।
ହଁ, ବହୁତ ଖୁସି। ଆଉ 2 ଦିନ ଆଗରୁ ଟଙ୍କାଟି ଆସିଥିଲା, ଆଜି 4900 ଟଙ୍କା ଆସିଲା।
ଏଇ ଟଙ୍କାକୁ ନେଇକି ସେମାନେ ନିଜ ନିଜ କାର୍ଯ୍ୟରେ ଲଗେଇ କିଭଳି ଭାବେ ସ୍ୱାବଲମ୍ବୀ ହେବେ ଏବଂ ନିଜେ ମଧ୍ୟ କିଭଳି ଭାବେ ନିଜ ଗୋଡ଼ରେ ନିଜେ ଠିଆ ହେବେ। ଯଦି ସ୍ୱାବଲମ୍ବୀ ମହିଳା ହେଇପାରିବେ ତାହେଲେ ରାଜ୍ୟର ବିକାଶ ହେଇପାରିବ, ଦେଶର ମଧ୍ୟ ବିକାଶ ହେଇପାରିବ ଏବଂ ଏଥିପାଇଁ ସମସ୍ତେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।